ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଆଜି ହେଲା ରବିବାର, ଆଡ଼େ ମଦର୍ସ ଡେ। ସମସ୍ତଙ୍କୁ ହାପି ମଦର୍ସ ଡେ। ତ ଭାବିଲି କି ଆଜି ଯେହେତୁ ମୋତେ ଟାଇମ୍ ମିଳିଛି, ଆଜି କୁଆଡ଼େ ବି କିଛି ବି କ୍ଲାସେସ୍ ବଗେରା କିଛି ବି ନାହିଁ, ନନା ବି ନାହାନ୍ତି, ନନା ଯାଇଛନ୍ତି ନଣନ୍ଦଙ୍କ ଘରକୁ। ସୋ ଭାବିଲି ଝିଅ ଶୋଇଛି, ଏଇ ଟାଇମ୍ରେ କିଛି ଭିଡ଼ିଓ ମୁଁ ବନେଇଦେବି। ଯେମିତି ଆପଣମାନଙ୍କୁ ମୁଁ କହିଥିଲି କି ଭୁବନେଶ୍ୱର ଯାଇଥିଲି ଅଶୋକାଷ୍ଟମୀ ଟାଇମ୍ରେ, ତ ମୁଁ ସେଠୁ କିଛି ତ ବେଶୀ ବୁଲାବୁଲି ମୁଁ କରିପାରିନଥିଲି, କିଛି ଜିନିଷ ବି ସେଠୁ ମୁଁ କିଣିନଥିଲି। ଯେହେତୁ ଜାଗର ଟାଇମ୍ରେ ଭୁବନେଶ୍ୱରରେ ଲୋକନାଥ ମନ୍ଦିରଟି ମୁଁ ବହୁତ ସାରା ଜିନିଷ ସପିଂ କରିଥିଲି, ଅଲରେଡ଼ି ଆପଣମାନଙ୍କ ସହିତ ମୁଁ ସେୟାର କରିସାରିଛି। ତ କେବେଠୁ ଜାଗର ଗଲାଣି, ଅଶୋକାଷ୍ଟମୀ ବି ଗଲାଣି। ସୋ କ'ଣ ଜିନିଷ ଆଣିଥିଲି ଆପଣମାନଙ୍କ ସହିତ ଯେହେତୁ ସେୟାର କରିନି, ଭାବିଲି ଆଜି ମୁଁ ସେୟାର କରିଦେବି, କାରଣ ମୁଁ ଏପର୍ଯ୍ୟନ୍ତ କିଛି ବି ଜିନିଷ ୟୁଜ୍ କରିନି। ତ ଘରୁ ନାନୀ ହେରିକା ସବୁ ଜିନିଷ ମୋତେ ଦେଇଥିଲେ, ସେମାନେ ସବୁ ଜିନିଷ କିଣିକି ରଖିଥିଲେ। ତ ମୁଁ ମନା କରିଥିଲି ବେଶୀ ଆଡ଼ୁ ସାଡ଼ୁ ଜିନିଷ କିଛି କିଣିବନି, କାରଣ ମୁଁ ବହୁତ ସାରା ଜିନିଷ ଏଠି ମୁଁ କିଣିଛି। କ୍ଲିପ୍ ହେଲା, ଯେଉଁ ହେୟାର କ୍ଲିପ୍ ହେଲା, କ୍ଲଚର୍ ବଗେରା ହେଲା, ମୁଁ ବହୁତ ସାରା ଜିନିଷ କିଣିଥିଲି। ଆପଣମାନେ ଦେଖିଥିବେ, ଯଦି ଦେଖିନାହାନ୍ତି ଜଲ୍ଦି ଯାଇକି ଦେଖନ୍ତୁ। ତ ମୁଁ ବହୁତ ମାନେ କମ୍ ଜିନିଷ କହିଥିଲି କିଣିବା ପାଇଁ, ତ ସେ ଝିଅ ପାଇଁ ମୋ ପାଇଁ କିଛି କିଣିଥିଲା, ତ ଦେଖେଇ ଦେଉଛି ଆପଣମାନଙ୍କୁ।
ତ ଦେଖିପାରୁଥିବେ ଷ୍ଟୋନ୍ ବାଲା ବିନ୍ଦି, ଦେଖିପାରୁଥିବେ ଷ୍ଟୋନ୍ ବାଲା ବିନ୍ଦି କିଣିଥିଲା। ଦେନ୍ ମୁଁ କିଛି ବି ଜିନିଷ କିଛି ବି ୟୁଜ୍ କରିନି। ଆଗକୁ ବି ସାବିତ୍ରୀ ଆସୁଛି, ତ ଭାବିଲି ସବୁ ଜିନିଷ କାଢ଼ିକି ଆପଣମାନଙ୍କ ସହିତ ସେୟାର କରିସାରେ, ତାପରେ ଯାହା ବି କିଛି ମୁଁ ୟୁଜ୍ କରିବା କଥା ମୁଁ କରିବି। ଝିଅ ପାଇଁ ଦୁଇଟା କ୍ଲିପ୍, ତ ଦେଖିପାରୁଥିବେ କେମିତି ଏଇଠୁ ଖୋଲିବ, ଦୁଇଟା କ୍ଲିପ୍। ତ ଝିଅ ଯେହେତୁ କମ୍ପିଟିସନ୍ ବଗେରା ଯାଉଛି, ଚୁଟି ବି ଅଛି, ତା ପାଇଁ ସବୁ ଏମିତି କଲର୍ ବାଲା ଛୋଟ ଛୋଟ କ୍ଲଚର୍ ଦେଖିପାରୁଥିବେ। ତ ଦୁଇ ସାଇଡ଼୍ ଏମିତି ଦେବ, ତ ଦୁଇଟା ତା ପାଇଁ ଦେଖିପାରୁଥିବେ। ତ ଝିଅର ଏତିକି। ଆଉ ମୋ ପାଇଁ ମୁଁ ତ ବେଶୀ ଚୁଡ଼ି ଲଗାଇନି, ଆପଣମାନେ ଦେଖିଥିବେ। ତ ସେଥିପାଇଁ ମୋଟା ବାଲା ଏମିତି ଗୋଲ୍ଡେନ୍ କଲର୍ ଶଙ୍ଖା ଦୁଇଟା ମୋ ପାଇଁ ସେ ଆଣିଥିଲା। ବାସ୍ ଏତିକି ଜିନିଷ ହିଁ ମୁଁ ଆଣିଥିଲି, ଆପଣମାନଙ୍କ ସହିତ ସେୟାର କରିନି। ଯେହେତୁ ପୂଜା ହେରିକାରେ ହେଇଯିବ, ମୁଁ କେତେବେଳେ ୟୁଜ୍ କରିଦେବି, କାଢ଼ିଦେବି କେତେବେଳେ, ସେଥିପାଇଁ ଭାବିଲି ନାଇଁ ଆଜି ଆପଣମାନଙ୍କ ସହିତ ସେୟାର କରିଦେବି।
ଆଉ କିଛି ଜିନିଷ ହେଲା ମୁଁ ଆଣିଥିଲି, ତ ଆପଣମାନଙ୍କୁ ଦେଖେଇ ଦେଉଛି, କାରଣ ଯେହେତୁ ପୁରୀରେ ରହୁଛି ତ ମାର୍କେଟ ଆଡ଼େ ଯାଏ, ତ ଯେତେବେଳେ ଟିକେ ମନ ହେଲା, ମଝିରେ ଥରେ ଯାଇଥିଲି ମନ୍ଦିରକୁ, ତ ଆପଣମାନଙ୍କ ସହିତ ସେୟାର କରିଥିଲି। ମନ୍ଦିର ଯେଉଁ ଯାଇଥିଲି, ଝିଅକୁ ସ୍କୁଲରୁ ଆଣିଲା ପରେ ମୁଁ ପଳେଇଥିଲି ଟିକେ ବୁଲାବୁଲି କରିବାକୁ, ଆମେ ସେପଟକୁ ଯାଇଥିଲୁ ବୋଲି। ତ ସେଇଠି ଆପଣ ଦେଖିପାରୁଥିବେ ଏଇ ଚୁଡ଼ି ଆଣିଥିଲି ମୁଁ ସେଠି, ଆପଣ ଦେଖିପାରୁଥିବେ ୟୁଜ୍ ହିଁ କରିନି, ନୂଆ ସେମିତି ଅଛି। ତ ଏମିତି କିଛି ଡିଜାଇନ୍ ମୋତେ ଭଲ ଲାଗିଲା, ତ ଦେଖିପାରୁଥିବେ ଏ ଡିଜାଇନ୍ ଏବେ ଭଲ ଲାଗିଲା, ତ ଯାଇଥିଲି ନେଇ ଆସିଲି। ମୁଁ କେବେ ଏମିତି ଆଣିକି କେବେ କିଣାର ୟୁଜ୍ କରିନି କେବେ ବି, ତ ୟାକୁ ଆଣିଛି ମୁଁ ଇମିଟେସନ୍ ବାଲା। ସୋ ଏଇଆ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ଅଛି, ଆପଣ ଖୋଲିକି ଦେଖେଇ ଦେଉଛି, ବହୁତ ସୁନ୍ଦର କଲର୍ ଅଛି। ଆଉ ମୁଁ ଯାହାଠୁ ଆଣିଲି ତାର ବହି ନଥିଲା, ମାନେ ଏତେ ସକାଳୁ ଆମେ ଯାଇଥିଲୁ, କହିବାକୁ ଗଲେ 7ଟା ବେଳକୁ ଯାଇଥିଲୁ, 7ଟା କି 6:30 ପାଖାପାଖି ହେବ। ତ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି ଆପଣଙ୍କୁ। ତ ମନ୍ଦିର ପାଖରେ ବସେ, ଯେହେତୁ ମନ୍ଦିର ଯାଇଥିଲି, ପତିତ ପାବନ ଦର୍ଶନ କରିଥିଲି, ଆସିଲା ବେଳକୁ ୟାକୁ କିଣିକି ନେଇକି ଆସିଥିଲି। ତ ସେ ଚୁଡ଼ିବାଲା ବହୁତ ହି ଖୁସି ହେଇଯାଇଥିଲା, ଯେହେତୁ ଏକୁଟିଆ ବସିଥିଲା, କେହି ବି ନଥିଲେ। ତ ପ୍ରଥମେ ପ୍ରଥମେ ଆମେ ପହଞ୍ଚି ଯାଇଥିଲୁ। ତ ଏଇଆ କିଛି ତ ମୁଁ ଭାବିକି ୟାକୁ ଆଣିଥିଲି କି ନାଇଁ ମୁଁ ଭିଡ଼ିଓ ବଗେରା ବନାଉଛି, କେତେବେଳେ କେମିତି ଚେଞ୍ଜ କରିକି ଚୁଡ଼ି ବଗେରା ଲଗେଇବା ପାଇଁ, କାରଣ ମୁଁ ଏତେ ସବୁ କିଛି ଲଗାଲଗି କରେନି, ତ ସେଥିପାଇଁ କି ୟାକୁ ଆଣିଥିଲି। ତ ଏଇଟା 40 ଟଙ୍କା 50 ଟଙ୍କା କ'ଣ ଏମିତି କିଛି ପଡ଼ିଥିଲା ମୋତେ, ମୋର ଏବେ ମନ ନାହିଁ। ତ ବହୁତ ଦିନ ଯେହେତୁ ହେଇଗଲାଣି, ମାସେ ପରେ ହେଇଯିବ। ଆପଣମାନଙ୍କ ସହିତ ଯେହେତୁ ସେୟାର କରିନଥିଲି, ତ ମୁଁ ୟୁଜ୍ କରିନଥିଲି, ଅଲଗା ରଖିଥିଲି। ଯେହେତୁ ସାବିତ୍ରୀ ଆସୁଛି, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ କାଲି ଯାଇଥିଲି, ତ ଯେଉଁ ଭଉଁରୀ ଥିଲା, ତ ଝିଅର ପ୍ରାଇସ୍ ଥିଲା, ଭଉଁରୀ ଥିଲା, ତ ଯାଇଥିଲି ମୁଁ। ତ ଦେଖିପାରୁଥିବେ କେତେ ଯାକ ନେଇକି ଆସିଛି ସେଠୁ। ତ ବହୁତ ଗହଳି, ତ ବେଶୀ ବାଟ ଯାଇ କିଛି ବି ବୁଲିନି, ସେ ପାଖରେ ଯାହା ବି କିଛି ଥିଲା ମୁଁ ସେଇଠୁ କିଣିକି ନେଇକି ଆସିଛି। ମାର୍କେଟ ଯିବ ମାନେ କିଛି କିଣିବା ତ ନିହାତି ଦରକାର, ମୁଁ ତ ଖାଲି ହାତରେ କେବେ ବି ଆସିବିନି। ସେତିକି ଇଏ ନଥିବ ତ ମୁଁ ଖାଲି ହାତରେ ଆସେ, ନହେଲେ ନାହିଁ। ତ ମୁଁ ବହୁତ ଜିନିଷ ମୁଁ କିଣିକି ଆଣିଛି, ଦେଖିପାରୁଥିବେ ବହୁତ ଚୁଡ଼ି ନେଇକି ଆସିଛି। ତ ଭଲ ନୂଆ ଡିଜାଇନର ଶଙ୍ଖା ଆସିଥିଲା, ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ କାଢ଼ିକି ଗୋଟେ ଦେଖେଇ ଦେଉଛି। ଏ ଶଙ୍ଖା ମୋତେ ବହୁତ ଭଲ ଲାଗିଲା, ଏଥରକ ଏମିତି ନୂଆ ଡିଜାଇନ୍ ଅଛି। ମୋ ପାଇଁ କିଏଟା କାଳେ ନୂଆ ହେଇଥିବ, କିଏ ଆଗରୁ ୟୁଜ୍ କରିଥିବେ, ବଟ୍ ମୋତେ ଏଇ କଲର୍ଟା ବହୁତ ଭଲ ଲାଗିଲା। ଏମିତି ଡିଜାଇନ୍ ହେଇଛି, ମାନେ ଏମିତି ଭି ଭି ଟାଇପ୍ର ହେଇଛି। ତ ୟାକୁ ଆଣିଛି। ଆଗରୁ ଏମିତି ସରୁ ଶଙ୍ଖା ୟୁଜ୍ କରୁଥିଲି, ମୋଟା ବି ୟୁଜ୍ କରୁଥିଲି, ବଟ୍ ପୁଣି ନେଇ ଆସିଛି। ତ ତା ଦେହରୁ ଯୋଡ଼େ ଆଣିଛି। ତ ଦେଖିପାରୁଥିବେ ଗୋଟେ ବଡ଼ ସାଇଜ୍, ଗୋଟେ ଛୋଟ ସାଇଜ୍, ଗୋଟେ ବଡ଼ ସାଇଜ୍, ଗୋଟେ ଛୋଟ ସାଇଜ୍। ତ ଏଇଟା ମାମା ପାଇଁ ମୁଁ ଆଣିଛି, ଏଇଟା ମୋ ପାଇଁ ଦୁଇଟା ଯାକ ଆଣିଛି। ତ ଏଇଆ। ଆଉ ଗୋଟେ ପୂଜାରେ ଦିଆହେବ ଗୋଟେ ଅଳତା, ତା ସହିତ ଆଣିଛି। ଏବେ ତ ଚାଲିଛି ଚୁଡ଼ି ଯେଉଁ ଲାଷ୍ଟରେ ଦେବେ ଦିଦିଟା ଲେଖେ, ତ ଏଇ ଚୁଡ଼ି ମୁଁ ଦେଖିଲି ମୋତେ ପସନ୍ଦ ଆସିଲା, ତ ଏଇ ଚୁଡ଼ି ନେଇ ଆସିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ତ ସବୁ ସେଇ 40 ଟଙ୍କା 50 ଟଙ୍କା ଭିତରେ। ତ ଚାରିଟା ଆଣିଥିଲି, ଦେଖିପାରୁଥିବେ ବଢ଼ିଆ ଲାଗୁଛି।
ଆପଣଙ୍କୁ ପିନ୍ଧିକି ଦେଖେଇ ଦେଉଛି। ତ କିଛି ଏମିତି ଦେଖାଯିବ। ତ ଏମିତି ଅଛି, ୟାକୁ କ'ଣ କହନ୍ତି, ମାଳି, ମେରୁନ୍ ଆଉ ରେଡ଼୍, ସରି, ରେଡ଼୍ ଆଉ ଗ୍ରୀନ୍ର ମାଳି ଅଛି, ଆପଣ ଦେଖିପାରୁଥିବେ। ବଢ଼ିଆ ଲାଗିଲା, ତ ସେଥିପାଇଁ ଏଇଟା ମୁଁ ଆଣିଛି। କାହିଁକିନା ମୁଁ ଯେତେବେଳେ ଯାଏ, ଛୋଟ ସାଇଜ୍ ପାଇଲେ ମାମା ପାଇଁ ନେଇ ଆସେ, କାରଣ ତା ସାଇଜ୍ ଏତେ ମିଳେନି। ତା 2 2ର ଛୋଟ ସାଇଜ୍, ମୋର 2 2ର ଟିକେ ବଡ଼ ସାଇଜ୍, ତ ସେଥିପାଇଁ କି ଆଉ ଆଣିଛି। ଦେଖିପାରୁଥିବେ ଏଇ ଚୁଡ଼ି ମେରୁନ୍ କଲର୍। ମୋର ମେରୁନ୍ କଲର୍ ବହୁତ ହି ଫେଭରେଟ୍ କହିବାକୁ ଗଲେ, ତ ସେଥିପାଇଁ କି ଏଇ ଟିକେ ଟିକେ ଚୁଡ଼ି ଆଣିଛି, ଆପଣ ଦେଖିପାରୁଥିବେ। ତ ଏଗୁଡ଼ା କିଛି ମୁଁ ପିନ୍ଧିବିନି, ପାଣି ଚୁଡ଼ି ଗୁଡ଼ାକ। ତ ଏମିତି ଏଇଟା ଆଣିଛି। ତ ଦେଖିପାରୁଥିବେ ଏ ଦୁଇଟା। ତ ଏଇଟା ତ ପ୍ଲେନ୍ ଚୁଡ଼ି, ଆପଣ ଦେଖିପାରୁଥିବେ, ଆଉ ଖୋଲିବିନି, ଖାଲି ଷ୍ଟୋନ୍ ଲାଗିଛି, ଜଷ୍ଟ ଗୋଲ୍ଡେନ୍ର ଜଷ୍ଟ ଟିକେ ଟିକେ କାମ ଅଛି, ଆପଣ ଦେଖିପାରୁଥିବେ, ଜଷ୍ଟ ଗୋଲ୍ଡେନ୍ର। ଏଇଟା ଖୋଲୁନି। ଆଉ ଏଇଟା ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ ମୟୂର ହେଇଛି। ତ ଏଇଟା 2 2ର ଛୋଟ ସାଇଜ୍ ଆଣିଛି, ଯଦି ମାମା ପିନ୍ଧିଲା ତ ବହୁତ ଭଲ କଥା। ଦେଖିପାରୁଥିବେ, ଛୋଟ ସାଇଜ୍ ଆଣିଛି ପୁରାପୁରି। ଏଥିରେ ମୟୂର ହେଇଛି, ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ତ ଏଇଟା ଆଣିଛି, ଯଦି ସେ ପିନ୍ଧିଲା ତ ବହୁତ ଭଲ କଥା, ଯଦି ନ ପିନ୍ଧିଲା ମୁଁ ସାବୁନ ଲଗେଇକି ୟାକୁ ପିନ୍ଧିଦେବି। ତ ଏଇଆ ତ ହାତରେ ପଶିକି ଯିବା ନିହାତି ଦରକାର। 2 2ର ମୋର ବଡ଼ ସାଇଜ୍, ତାପରେ ଛୋଟ ସାଇଜ୍, 2 4 ନୁହେଁ ମୋର। ତ ଏଇଆ, ତ ଏତିକି କିଛି ଥିଲା ଚୁଡ଼ି ମୁଁ କିଣିଥିଲି କାଲି ଭଉଁରୀରେ। ତ ଯେହେତୁ ଆଗକୁ ସାବିତ୍ରୀ ଅଛି, ତ ଆଉ ଏମିତିରେ ତ ମୁଁ ଶଙ୍ଖା ଖାଲି ପ୍ରାୟ ପିନ୍ଧେ। ତ ବହୁତ ଆହୁରି ବି ଚୁଡ଼ି ଥିଲା। ଲୋକନାଥ ମନ୍ଦିରଠି ବି ମୁଁ ବହୁତ ଜାଗର ଟାଇମ୍ରେ ବହୁତ ସାରା କିଣିଥିଲି, ଦେଖିପାରୁଥିବେ, ଏତିକି ସାରା ଆଣିଥିଲି। ତ କିଛି ବହୁତ ଦେଖିପାରୁଥିବେ, ଏ ବହୁତ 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 ଚୁଡ଼ି। ଆଉ ସେଥିରେ ଆଉ ଦୁଇଟା ଶଙ୍ଖା ରହିଥିଲା, ତ ଏଇ ଶଙ୍ଖା ଏଇଥିରେ ମିଶେଇଦେବା ଏକା ସାଙ୍ଗରେ। ତ କିଛି ଏତିକି ଚୁଡ଼ି ଆଉ ହେଲା, ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଏତିକି କିଛି ଚୁଡ଼ି ଥିଲା। ଆଉ ଆପଣ ଏଇ ଯେଉଁ ଡ୍ରେସ୍ଟା ଦେଖୁଛନ୍ତି, ଏଇଟା ମୁଁ ଆମାଜନରୁ ନେଇଥିଲି। ଅଲରେଡ଼ି ଏଇଟା ମୁଁ ପିନ୍ଧି ସାରିଛି। ଯେଉଁ ଆମେ ଯାଇଥିଲୁ ଓମକାରେଶ୍ୱର ଆଉ ମାତା ମଠ ଯାଇଥିଲି, ସେଇ ଟାଇମ୍ରେ ମୁଁ ପିନ୍ଧି ଦେଇଥିଲି। ତ ଭାବିଲି ନାଇଁ, ଆଜି ଆଉ ଥରେ ଟିକେ ପିନ୍ଧିଦେବା। ତ କଲର୍ ମୋତେ କିଛି ଭଲ ଲାଗିଲା, ତ ମୁଁ ନେଇଥିଲି। ଯଦି ୟାର ଲିଙ୍କ୍ ଦରକାର, ତ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ ଲିଙ୍କ୍, ମୁଁ ଆପଣମାନଙ୍କୁ ଦେଇଦେବି। ସୋ କିଛି ଏମିତି ଏମ୍ବ୍ରଏଡ଼ରୀ କାମ ହେଇଛି, ତ ଦେଖିପାରୁଥିବେ। ଆଉ ଓନି ପୁରା ସେଟ୍, ଏଠି ଗୋଟାପତି ୱାର୍କ ହେଇଛି, ଆପଣ ଦେଖିପାରୁଥିବେ। ତ କିଛି ଏମିତି ଅଛି, ଆଉ ପକେଟ୍ ବି ଅଛି। ଆପଣଙ୍କୁ ଫୁଲ୍ ମୁଁ ଦେଖେଇଦେବି ୟା ପରେ ଆଉ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇ ଗୋଟେ ଭିଡ଼ିଓ ତ ଆପଣମାନଙ୍କ ସହିତ ସେୟାର କରିବିନି। ତ ଆଉ।